ଓଲି ପଡ଼େ, ଓଲି ପଡ଼େ। ଆଉ ଓଲି ପଡ଼ିବାକୁ କହିଲେ ରାସ୍ତା ଖରାପ ଅଛି ବୋଲି। ହଁ, ଫାଟିଯିବ ମା। ଭାଇ, ଦେଖନ୍ତୁ କି ରାସ୍ତା ଖରାପ। ତଥାପି ମୋତେ ଗାଡ଼ି ଧରିକି ଆସୁଛୁ ଆମେ। ବାପରେ, ମୁଣ୍ଡ ଖରାପ। ଏଇଟା ହେଉଛି ମହେନ୍ଦ୍ରଗିରି ଏଣ୍ଟ୍ରି ପଏଣ୍ଟ। ଏଟା ଟିକଟ 50 ଟଙ୍କା ରଖାଯାଇଛି, ଗୋଟେ ଗାଡ଼ିକି 50 ଟଙ୍କା। ଯେଉଁମାନେ ବାଇକ୍ରେ ଆସୁଛନ୍ତି 50 ଟଙ୍କା ଦେଇକି ଯିବେ ଏଇଠୁ। ଭାଇନା, ଚାରି ଚକିଆ ଗାଡ଼ି କେତେ ଟଙ୍କା? 100 ଟଙ୍କା। ଆଉ ବସ୍ ଫସ୍ ଆଇଲେ ନା ଯାଉନି ବସ୍ ଫସ୍? ଚାରି ଚକିଆକୁ 100, ଦୁଇ ଚକିଆକୁ 50। ଯୁଧିଷ୍ଠିରଙ୍କ ମନ୍ଦିର ଇଏ। ଜର୍ସି କ୍ୟାମ୍ପିଂ ଚାଲିଛି। କୋଉଠି ଗରମ କରୁ ଏ ନାହାନ୍ତି ରେ, ପଳେଇଛନ୍ତି କୁଆଡ଼େ। ହର ହର ମହାଦେବ। ମିଲୁ ହାଲିଆ। ଆରେ ରାଜୀବ ଆଣରେ, ସେ ଆଇପାରିବନି। ହିମାଂଶୁ, ଚପଲ ପିନ୍ଧିକି ଆସିପାରୁଛୁ?
You can do it, bro.
ହଁ ସାର୍, ଲୋ ସାର୍।
ଆସରେ ଆସରେ, ଭିଡ଼ିଓ ହେଉଛି, ଆସ।
ବସ ବସ, ଅଛୁ ଅଛୁ।
ବ୍ଲୁଟୁଥ୍ କନେକ୍ସନ୍ କଟିଗଲା। ଆରେ, ଗୀତ ବନ୍ଦ ହେଇଗଲା।
ବ୍ଲୁଟୁଥ କଟିଗଲା, ବ୍ଲୁଟୁଥ।
ଆଗୁ ଆସ, ବ୍ଲୁଟୁଥ କଟିଲା। ଫିଲ୍ ଆଇଲା ଗୋଟେ।
ଭିଡ଼ ବଢିଆ ଅଛି।
ମା, ଗୋଟେ ହେଭେନ୍ ଆଇଲା ଭଳିଆ ଲାଗୁଛି।
ଆସରେ, ଭିଡ଼ିଓ ଅଛି, ଆସ। ମୁଁ ଆଗା ଭିଡ଼ିଓରେ I ପର୍ଯ୍ୟନ୍ତ ଆଇନି। ଆହୁରି ଏତିକି ଅଛି।
थोड़ी दूर है, थोड़ी दूर है,
ଏ ଆସିବା।
यो यो ହନି ସିଂ।
କେଣେ କହୁଛନ୍ତି ତ ଲୋକ।
ଏତିକି ଇଏରେ ବାହାରି।
ତାଙ୍କେ ତାଙ୍କ ଦେହକୁ ଛୋଟ ବଡ଼ କରିପାରୁଥିଲେ ନା?
ହଁ କି?
ହଁ।
କଣ କହୁଛ?
ହଁ ରେ।
ଛୋଟ ବଡ଼ କରିପାରୁଥିଲେ।
ହଁ, ତା ଯୋଉ ମାରିଥିଲେ, କିନ୍ତୁ ମଣ୍ଡା ଖିଆ ସୁରୁ ମାରିଥିଲେ, ମନେ ଅଛି ନା ନାହିଁ? ତାଙ୍କେ ଯୋଉ ଏଇ ଅଜ୍ଞାତ ବନବାସରେ ଥାଇକିରି।
ଛୋଟ ବଡ଼ କରିଦଉଥିଲେ?
ହଁ।
ନାଇଁ ବେ।
ହଁ ରେ। ହ୍ୟାଲୋ, ହାଏ, ନମସ୍କାର। ପୁରା 4-3 ଘଣ୍ଟା ରାସ୍ତା, 4 ଘଣ୍ଟା ରାସ୍ତା ପରେ ଫାଇନାଲି ଆମେ ପହଞ୍ଚୁ ଆସିକିରି ମହେନ୍ଦ୍ରଗିରି ପର୍ବତରେ। ଜାଣିପାରୁଥିବେ କେମିତି ଏନଭାଇରନମେଣ୍ଟ ୱାର୍ଲଡ଼ ଏଠି ଅଛି। ପୁରା ଚାରିପଟେ କୁହୁଡ଼ିରେ ଘେରା। ବହୁତ ମସ୍ତ ଏକ୍ସପିରିଏନ୍ସ। ପୂର୍ବଥର ଆସିଥିଲି, ଏମିତି ବି ଥିଲା, ଏ ମଧ୍ୟ ଏମିତି ବି ଅଛି। ଡିଫରେନ୍ସ ଏତିକି, ପୂର୍ବଥର ମୋର ବ୍ରହ୍ମପୁର ଫ୍ରେଣ୍ଡମାନଙ୍କ ସହ ଆସିଥିଲି, କିନ୍ତୁ ବର୍ତ୍ତମାନ ସ୍କୁଲ ଫ୍ରେଣ୍ଡମାନଙ୍କ ସହ ଆସିଛି। ବହୁତ ବଢ଼ିଆ ଏକ୍ସପିରିଏନ୍ସ। ସକାଳୁ କିଛି ଖାଇନୁ, ଓନ୍ଲି ବ୍ରେଡ଼୍ କଦଳୀ ଖାଇକି ଆସିଥିଲୁ। ଏବେ ସରିଲାଣି, ଆଉ କିଛି ନାହିଁ। ଆକୁ ନେଇକି ବହୁତ ମାନେ କିମ୍ବଦନ୍ତୀ ଅଛି, ପୁରାଣକୁ ନେଇକି, ମହାଭାରତକୁ ନେଇକି, ଭୀମଙ୍କର, କୁନ୍ତୀଙ୍କର ନେଇକିରି। ଏଠି ପାଞ୍ଚଟା ମନ୍ଦିର ଅଛି, କୁନ୍ତୀଙ୍କର, ଯୁଧିଷ୍ଠିରଙ୍କର, ଅର୍ଜୁନଙ୍କର, ଭୀମଙ୍କର। ପାଞ୍ଚଟା ମନ୍ଦିରକୁ ଏନ୍ଜୟ କରିପାରିବେ ଆସିକି ଏଠିକି। ଆଉ ପୂର୍ବଥର ଗୋଟେ ଭିଡ଼ିଓ ବନେଇଥିଲି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ସେଟା ଦେଖିଦିଅନ୍ତୁ, ସବୁ ଜାଣିଯିବେ କ'ଣ ବିଷୟରେ, କ'ଣ ଷ୍ଟୋରି କ'ଣ। ଏମିତି ଗୋଟେ ମୁଁ ଗୋଟେ ଷ୍ଟୋରି ଟେଲିଂ କରିଥିଲି ବ୍ୟାକଗ୍ରାଉଣ୍ଡରେ ଗୋଟେ, କିନ୍ତୁ ପୁରା ହାଭେନ୍ ଏଠି। ଆସିଲା ବେଳେ ରାସ୍ତା ବହୁତ ଖରାପ। ଆମେ ପାଞ୍ଚ ଜଣ, ସରି, ଆମେ 10 ଜଣ ପାଞ୍ଚଟା ବାଇକ୍ରେ ଆସିଛୁ, ଦୁଇ ଦୁଇ ହେଇକିରି ରହି ରହି ଆସିଛୁ, ଫଟୋ ଉଠେଇ ଉଠେଇ ଆସୁଛୁ। ବହୁତ ମଜା, ପୁରା ନ୍ୟାଚୁରାଲ୍ ଭ୍ୟୁ ଏଠି ପୁରା, ମାନେ ଝରଣାର ଶବ୍ଦ, ପକ୍ଷୀର ଶବ୍ଦ, ଯେଉଁ ପିସଫୁଲ୍ ଗୋଟେ ଏନର୍ଜି ଗୋଟେ ଫିଲ୍ ହେଉଛି ପୁରା। ଏମିତି ଲାଗେ ଗୋଟେ କିଛି ଗୋଟେ ଦିବ୍ୟ ଶକ୍ତି ଅଛି ଏଠି, ସେ କାମ କରୁଛି ଏଠି। ପୁରା ଶାନ୍ତି ଲାଗୁଛି ଜାଗାଟା ପୁରା। ନିଶ୍ଚୟ ଆସନ୍ତୁ, ନିଶ୍ଚୟ ବୁଲିବେ। ଯେଉଁମାନେ ଆସିନାହାନ୍ତି, ୟୁଟ୍ୟୁବରେ ଦେଖନ୍ତୁ, ବହୁତ ଭିଡ଼ିଓ ଅଛି। ବ୍ରହ୍ମପୁରଠୁ 90 କିଲୋମିଟର ହେବ। ଆସନ୍ତୁ, ଏନ୍ଜୟ କରନ୍ତୁ, ଲାଇଫ୍କୁ ଚିଲ୍ କରନ୍ତୁ।